ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ପିଲାମାନେ କେଉଁ ଦିଗକୁ ମୁହଁ କରି ପଢ଼ିଲେ ମିଳିବ ପଜିଟିଭ ଏନର୍ଜି, ଜାଣନ୍ତୁ ବାସ୍ତୁ ଟିପ୍ସ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ନିୟମ ଅନୁସାରେ ଯଦି ଆମେ କହିବା, ବାସ୍ତୁରେ ନିୟମ ମଧ୍ୟ ଅନେକ ଶୁଭ ଫଳ ଦେଇଥାଏ। ଏଥିରେ ବ୍ୟତିକ୍ରମ ଗୃହବାସୀଙ୍କ ମାନସିକ ଓ ଶାରୀରିକ ସମସ୍ୟାରେ ଘାଣ୍ଟିବା ସହ ଅନ୍ୟାନ୍ୟ ଅସୁବିଧାରେ ପକାଇପାରେ। ତେବେ ଚାଲନ୍ତୁ ବାସ୍ତୁକୁ ନେଇ କେତେକ ନିୟମ ଜାଣିବା ଆଉ ମାନିବା, ଯାହା ଅନେକ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏକ ଗହନ ବିଷୟ ଅଟେ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଏକ ଗହନ ବିଷୟ ଅଟେ। ଏହାର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଆଧାର ମଧ୍ୟ ରହିଛି। ବାସ୍ତୁ ନିୟମକୁ ମାନିଲେ ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଗୃହବାସୀଙ୍କ ମାନସିକ ଓ ଶାରୀରିକ ସୁଖ ମିଳିଥାଏ। ବାସ୍ତୁର ନିୟମ ମାନିବା ଦ୍ୱାରା ମନୁଷ୍ୟର ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷର ଫଳପ୍ରାପ୍ତି ହୋଇଥାଏ। ତେବେ ଏହାର ବ୍ୟତିକ୍ରମ ଗୃହବାସୀଙ୍କ ପାଇଁ ବିନାଶକାରୀ ହୋଇଥାଏ। ବାସ୍ତୁ ଅନୁରୂପ ଗୃହ କିମ୍ବା ବ୍ୟବସାୟ ସ୍ଥଳରେ ଶାନ୍ତିର ବାତାବରଣ ରହିଥାଏ। ତେଣୁ ନାରଦ ସଂହିତାରେ, ମନେ ରଖିବେ, ଆମେ କହୁଛୁ ନାରଦ ସଂହିତାରେ ଗୃହସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ଶ୍ରୀ ପ୍ରାପ୍ତି ଓ ସନ୍ତାନ ସୁଖ ପାଇଁ ବାସ୍ତୁର ଆବଶ୍ୟକତା ରହିଛି। ନାରଦ ପୁରାଣରେ ଉଲ୍ଲେଖ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ। ଲାଗି ରହୁଛି କି ଅର୍ଥର ଅଭାବ? ଏହିପରି ଦୂର ହେବ କି ଆର୍ଥିକ ସଙ୍କଟ? ପ୍ରିୟ ଦର୍ଶକ ବନ୍ଧୁ, ଆମର ଅନେକ ପୁରାଣ ଶାସ୍ତ୍ରରେ ବାସ୍ତୁର ବିଭିନ୍ନ ଶୁଭ ଫଳର ପ୍ରାପ୍ତିର ନିୟମମାନ ରହିଛି। ଏହି ସବୁ ନିୟମମାନ ମଧ୍ୟରୁ ବର୍ତ୍ତମାନ ସମୟ ପାଇଁ ଯୁଗୋପଯୋଗୀ ନିୟମମାନ ବିଦ୍ୱାନ ବାସ୍ତୁଶାସ୍ତ୍ର ମାନଙ୍କ ଦ୍ୱାରା ଚୟନ ଏବଂ ବହୁ ପରୀକ୍ଷିତ ମଧ୍ୟ କରାଯାଇଛି। ସେହି ନିୟମ ମଧ୍ୟରୁ କେତେକ ନିୟମ ବିଷୟରେ ଆସନ୍ତୁ ଆମେ ଜାଣିବା। ଘର ବାହାରେ ଥିବା ସିଡ଼ି ମୁଖ୍ୟ ଦ୍ୱାରର ସାମ୍ନାରେ ରହିବା ଉଚିତ ନୁହେଁ। ଯଦି ରୁହେ, ତେବେ ପ୍ରତିକାର ସ୍ୱରୂପ ଯଦି ଆମେ କହିବା ଉଚିତ ରଙ୍ଗର ସ୍ୱସ୍ତିକ ଦ୍ୱାରା ଏହି ଦୋଷ ଦୂର କରାଇବା ଆବଶ୍ୟକ। ଏଥିପାଇଁ ବାସ୍ତୁବିଦିକ ପରାମର୍ଶ ଆପଣ କରିବା ଦରକାର। ଏହା ସହିତ ସିଡ଼ି ଘର ତଳେ ମୁଖ୍ୟ ଦ୍ୱାର ମଧ୍ୟ କରିବା କଥା ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଅନ୍ୟ ରୁମରୁ ମୁଖ୍ୟ ଦ୍ୱାର ଅପେକ୍ଷା ବଡ଼ ହେବା ଉଚିତ। ଏହା ଦ୍ୱାର ଘରକୁ ଯେଉଁ ସକାରାତ୍ମକ ଉର୍ଜା ପ୍ରବେଶ କରିବ, ତାହା ଅଧିକ ମାତ୍ରାରେ ଆସିବ। ଏହା ସହିତ ଘର ଭିତରେ ଏହି ଉର୍ଜା ଠିକ ଭାବରେ ବିଚରଣ କରିପାରେ। ଯଦି ଆମେ କହିବା, ଏହା ଦ୍ୱାରା ଗୃହବାସୀଙ୍କର ମଙ୍ଗଳ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ଗୃହରେ ପୁରୁଣା କବାଟ, ଝରକା ବନ୍ଧ, ଲୁଗା, ଗ୍ରିଲ ଇତ୍ୟାଦି ବ୍ୟବହାର କରାଯାଏ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଶାସ୍ତ୍ର ତାକୁ ବାରଣ କରିଛନ୍ତି, ଶାସ୍ତ୍ରରେ ବାରଣ କରାଯାଇଛି। ଏହା କରିବା ଦ୍ୱାରା ପୁରୁଣା ଜିନିଷର ନେଗେଟିଭ ଏନର୍ଜି ନୂଆ ଘରେ ପ୍ରବେଶ କରିଥାଏ। ଗୃହର ଯଦି ଆମେ କହିବା ଗୃହର ପୂର୍ବ ଏବଂ ଉତ୍ତର ଦିଗରେ, ଯଦି କହିବା ଗୃହର ପୂର୍ବ ଏବଂ ଉତ୍ତର ଦିଗରେ ଦକ୍ଷିଣ ଏବଂ ପଶ୍ଚିମ ଦିଗ ଅପେକ୍ଷା ଅଧିକ ଖୋଲା ସ୍ଥାନ ବା ଝରକା କବାଟ ରହିବା ଶୁଭ ହୋଇଥାଏ। ତୁଳସୀ ଏବଂ ଅନ୍ୟ ଔଷଧୀୟ ଗଛ ସହ ଗୃହର ଈଶାନ କୋଣରେ ଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଅଧିକ ପଜିଟିଭ ଏନର୍ଜି ସୃଷ୍ଟି ହୋଇ ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଘର ମଧ୍ୟରେ କେବେ ବି କଣ୍ଟାଯୁକ୍ତ ଗଛ ନ ଲଗାଇବା ଉଚିତ। ଯଦି ଆମେ କହିବା ଲଗାଇବା ଉଚିତ ନୁହେଁ, କାରଣ କଣ୍ଟା ଗଛରୁ ନେଗେଟିଭ ଏନର୍ଜି ସୃଷ୍ଟି ହୋଇ ଘର ମଧ୍ୟରେ ପ୍ରବେଶ କରିଥାଏ। ଏହାଦ୍ୱାରା ଅନେକ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। କଣ୍ଟା ଗଛ ସବୁବେଳେ ଦୃଷ୍ଟିଗୋଚର ହେବା ଦ୍ୱାରା ମନରେ ବା ଆମ ଅବଚେତନ ମନରେ ନେଗେଟିଭ ବିଚାର ସୃଷ୍ଟି ହୋଇଥାଏ। ଦେଖାଯାଉଛି ଯେ ଗୃହରେ କଣ୍ଟା ଗଛ ଥିଲେ ଗୃହବାସୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ। ଯଦି ଅନ୍ୟାନ୍ୟ ବାସ୍ତୁଦୋଷ ଥାଏ, ତେବେ ଏହି ମତଭେଦ ଅତି ଖରାପ ସ୍ଥିତି ସୃଷ୍ଟି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କଣ କହିଥିଲୁ ନା କେଉଁ ଦିଗକୁ ମୁହଁ କରି ଛାତ୍ରଛାତ୍ରୀ ପଢିଲେ ପଜିଟିଭ ପ୍ରଭାବ ପଡ଼ିଥାଏ। ଛାତ୍ରଛାତ୍ରୀମାନେ ପଢିବା ସମୟରେ ମନେ ରଖିବେ, ପୂର୍ବ କିମ୍ବା ଉତ୍ତର ମୁହାଁ ହୋଇ ପଢିବା ଉଚିତ, କାରଣ ଏହି ଦିଗରୁ ଆସୁଥିବା ପଜିଟିଭ ଏନର୍ଜି ମନରେ ଏକାଗ୍ରତା ସୃଷ୍ଟି କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।